ହାଏ, ହ୍ୟାଲୋ, ନମସ୍ତେ, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁଁ। ସୋ କାଲି ଆମେ ତ ଆସ୍ବାକେ ରାଏତ୍ ହେଇଗଲା, ତ ଆସ୍ଲା ପରେ କିନି ଆର୍ କିଛି ବି ନା କରିନା, ବସ୍ ଖାଲି ଶୁଇନୁ ବେଲେ ଚଲେ, ଚାହା ଚୁହି ଟିକେ ପିଇକରି। ତ ସକାଲୁ ଆଜ୍ କିନି ମାନେ ଏତ୍କି କେଚ୍ କେଚ୍, ଆମ ମଝିଆ ମା ମାନେ 5 ବଜାରୁ ବସ୍ ଖାଲି ଉଠ, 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 ଉଠ। ତାପରେ କିନି ଫାଇନାଲି 6 ବାଜିଲା। ନାଇଁ ରେ, ହେତି ନାଇଁ ଯାକ୍। ହେ ଘମେରାତି ଯାକ୍। ହେତ୍କି ଗୁଡ଼ା ପେନ୍ ଖୋବ୍ ହେଇଯିବା। ଗୁଟେ ଗୁଟେ କରି ଜାକଲେ ହେବା।
ଚାର୍ ପାଞ୍ଚ ଖଣ୍ଡ ହେତି ତ ହେତି ହେବା ନା ଆରୁ।
ଗୁଟେ ଗୁଟେ କରି ଜାକି ଜାକି କରି ଘିଚିଲେ ପେନ୍ କମ୍ ହେବା ଆରୁ ହେଟା ଅଧିକା ପେନ୍ ଠିକା ନାଇଁ ପଡ଼େ ନା। ସୋ କିନି ସକାଲୁ ସକାଲୁ ଉଠିକରି ବସ୍ ଖାଲି ଉଠ ଉଠ, ନୁଡ଼ା ଘସ୍, ନୁଡ଼ା ଘସ୍। ଲକ୍ଷ୍ମୀ ବନା ଲିଭେଇ ନେଇଥିନି, ତାରେ ଦୁଆରକେ ଟିକେ ପାଏନ୍ ଝିଟି ଦେନି, ଆରୁ ଏଇଟା ଇ କରିନି ଯେ ସେ ତାର୍ ତାର୍ ଉଜା ମାନେ ସଭେ ଫେର୍ ମତେ କହେବେ ଯେ କିନି, ମାନେ କାମ୍ କରୁଛେ ତାର୍ ମା ଆସ୍ଲା ଆରୁ ବୋଲିକରି, ହେଥିର୍ ଲାଗି କିନି ନାଇଁ କର୍ ଗୋ, ଥେଇ ଦେ ବେଲେ ବି ନାଇଁ। ତାପରେ ମୁଇଁ ସେ ନୁଡ଼ା ଘସ୍ ସେ ବନା ମାନକେ ଲିଭେଇ ଦେନି, ସେ ଫେର୍ ତାର୍ ତାର୍ ବନ୍ଧେଇ ଯାଉଛି, ମାନେ କାଏଁ କରବ ହେତି। ଇଛନ୍ ଗାଧି ସାରଲାନ, ଆମେ ଗାଧବା ତକ୍ ଚାହା ବି ବନେଇ ପକାବା ହେନ୍ତା ଲୋକେ। ତ ସମସ୍ତଙ୍କର ଇଚ୍ଛା ପୁରା ହେଲା, ଆର୍ ଆମର୍ ସୁନ୍ଦରୀ ଆସ୍ଲା ଆର୍ ଆମର୍ ଘରେ। ଦିଦି, ଝୁନୁକେ ଡାକ ତ କିନି।
କେନ୍ ମାନେ କମେଣ୍ଟ କରିଥିଲ?
ଆସ୍ଲା ଆର୍। ଇଛନକା ଗାଧମା, କେତେ ବାଜିଲାନା ଯେ। ଗାଧି ପକାମୁ, ତାପରେ ଚାହା ନାସ୍ତା ବନାମୁ, ଖାଏମା, ଏଛନକେ କଲସ୍ ବୋହି ଯିମା।
ଏଟା ଆମର ନୂଆ ସରଫ ନା ନାନୀ?
ନାଇଁ ସେ ରେ, ହେଟା ମୁଇଁ ଘିନଲାଟା। ହେଟା ତ ନୂଆଟା ରଖାହେଇଛେ। ହେତ୍କି ଥୋଡ଼ି ଗୁଟେ ଦିନ ସରିଗଲା ନା, ରାତି ଖୁରି ନା ମାଜିନୁ। ରାତି ଖୁରି ନା ଗୁନି ମାଜି ଦେଇଥିନୁ ନା ବୋଲିକରି ବୁଆ ସକାଲେ ଫୁରସତ ନା
ହେଲା। ତ ଆମ୍ମା 4 ବଜେ ଉଠେଇ ଦେଇଥିତା।
ସତେ 4 ବଜେ ଉଠେଇ ଖୁରିକିନା ଅଛି, ଚାଲ୍ ମାଜିବୁ ବୋଲି। ଏତେ ସାରା ଖୁରିକିନା, ଘରର୍ ସବ୍ ଖୁରିକିନା ଗଦା ହେଇଥିଲା, ଚାଲ୍।
ଡାଲା ପୁରା।
ତ ମୁଇଁ ତ କହୁଛେଁ, ଲକ୍ଷ୍ମୀ ପୂଜା ସରିଯାଉ, ନୂଆ ବର୍ଷ ସରିଯାଉ, ତାପରେ ଯାଇକରି ଯିବୁ ବୋଲିକରି। ବାକି ସେଟା ମଝିଆ ବାପା ଟୁଣ୍ ଟିକେ ଯଦି ବନ୍ଦ ଥିବା, ତାଲା ତୁଲି ଦେଇକରି, ମୁଇଁ ଫେର୍ ବି ବାରମ୍ବାର କହିଛେଁ, ଟୁଣ୍ ଥିବା ବେଲେ ନୂଆ ବର୍ଷ ତକ୍ ରହିଯିବେ, ନାହେଲେ ଆଗରୁ ଆଗରୁ ପଲେଇ।
ହଁ, ଆର୍ ମୋର୍ ପଢ଼ା?
ତୋର୍ ପଢ଼ା ଭାଡ଼ ମେଁ ଯାଉ। କଲେଜ ଥି କେନ୍ ପଢ଼ସି କହ, କେନ୍ ପଢ଼ସି କଲେଜ ଥି? ଖାଲି ଗୁଟେ ପଢ଼ା କହିଦିଆଟ ଅଛି।
ଆରୁ ନାଇଁ ପଢ଼ି ବେଲେ ଏକ୍ଜାମ ତ ଲୁଡ଼କି ଯିମି, କାଣା ଲେଖିବି?
ମାଗୋ, ମୁଡ୍ ଖୁଜେଇ ଯାଉଛି ରେ। ତୁଇ ମୁଡ୍ ସଡ଼ାବୁ କେଁ?
ମୁଇଁ ତେଲ୍ ନି ମାଖବାର୍ କିଛି। ଇ ଡାଲା ତ ଛିନ୍ନ।
ପହେଲା ତ ଗାଧି କରି ଆସ୍ଲି, ଗାଧି କରି ଆସ୍ଲା ପରେ ପହେଲା ଧୂପ୍ ଖାଡ଼ି ଟିକେ ଦେଲି ଆରୁ ପୂଜା ଟିକେ ଆରମ୍ଭ କରିଦେନି। ବୋଲ ତ କେତେ ଦିନ ହେଲାନ ମୁଇଁ ପୂଜା ନାଇଁ କରିଥିଲି, ମାନେ ସେ ଲାଷ୍ଟ ଗୁରୁବାର ଦିନ, ଶୁକ୍ରବାର ଦିନ ସାୟଦ୍ ପୂଜା କରିଥିନି ଏନ୍ତା ଲାଗ୍ସି। ତାପରେ ତ ଆମର୍ ଗାଁ ଗନୁ ତ କହୁଥିଲେ ଯେ ଦିଦି ତମେ ବନାକେ ନାଇଁ ଲିମ୍ଭାବାର୍ ଆରୁ ମାଛ୍ ଭାଜୁଛ ବୋଲିକରି। ତ ମତେ କିନି ଟାଇମ୍ ହିଁ ନାଇଁ ମିଲଲା, କେତେବେଲେ ଲିମ୍ଭାତି କହ। ମତେ କିନି ଆକ୍ଚୁଆଲି ଟିକେ ବି ଟାଇମ୍ ନାଇଁ ମିଲଲା। ମୁଇଁ ପୁରା ଠିଆ ଠିଆ ଖାଇଲି ଦୁଇ ଗରସା ଆରୁ ଗଦବଦ ଗଦବଦ ନର୍ଦିନି ଆମର୍ ଘର୍, ମାନେ ଆମର୍ ଗାଁ, ତ ହେଥିର୍ ଲାଗି କିନି ମୁଇଁ ନାଇଁ ଲିମ୍ଭେଇ ପାରନି। ତାପରେ ଆସ୍ଲା ପରେ ସକାଲୁ ଉଠିକରି ହିଁ ପହେଲା ହେଇଟା ହିଁ କନି, ପହେଲା ବନା ଲିମ୍ଭାନି, ତାପରେ ଯାଇକରି ଗାଧି ବୁଡ଼ି ଗନି, ଆର୍ ଗାଧି କରି ଆସିଲା ପରେ ଟିକେ ପୂଜା କନି। ତାପରେ ଇଟା କିନି ସବୁ ଲିଆ ଯେନ୍ ଯେନ୍ ମିଠା ପିଠା ଆନିଥିଲା ଏଟା କିନି ଆମର୍ ମଝିଆ ମା କହେଲା ଯେ ସବକେ ବଟେଇ ଦେ ନା ଇଛନ୍ କେ ଇଛନ୍ ବୋଲିକରି। ତ ଆସ୍ବାକେ ତ ଆମକେ ରାଏତ୍ ହେଲା, ତ ରାତି ଆମେ ନାଇଁ ବଟେଇଥିନୁ। ତ ଏବେକା ଚାହାରେ ମୁଇଁ ଆର୍ କିଛି ବି ନା ବନାବାର୍, ଚୁଡ଼ା ଅଛି, ଲିଆ ଅଛି, ପିଠା ଅଛି, କାନମୁଡ଼ା ଅଛି, ତ ଇଟା ସବୁ ଖାଇଦେମା ନା ବେନି, ଆରୁ ଇଛନ୍ କିଛି ବି ନାଇଁ ବନା ହେଇନା। ତ ଇନ ମୁଇଁ ସବକେ ଟିକେ ଟିକେ ଦେଇଦେସି ବଲ ତ, ଆରୁ ବସ୍ ସବକର୍ ସାଙ୍ଗେ ଟିକେ ସେୟାର କରି କରି ଖାଇବାର୍ କଥା। ବୁଆ ମା ଘରନୁ ଆସ୍ଲାଟା ମତେ କିନି ଗୁଟେ ଜିନିଷ୍ ବହୁତ ଫିଲ୍ ହଉଥିଲା, ଯେତେବେଲେ କିନି ସବକର୍ ମା ବାପା ମାନେ ଆସନ୍, ମତେ ବହୁତ ଫିଲ୍ ହୁଏ ଯେ ଆମର୍ ଘରେ ବି ଆସ୍ତେ ବେଲେ ଗା ବୋଲିକରି ମତେ ବହୁତ ସେତେବେଲେ ଖରାପ୍ ଲାଗେ। ମୁଇଁ ଏକ୍ଚୁଆଲି କିନି ମୁଇଁ ଯଦି କେନ୍ ଜିନିଷ୍ ଦେଖିକରି ଲୋକର୍ ଯଦି ମୁଇଁ ଜଲିଛେଁ, ସତେ ଜଲିଛେଁ, କେବେ କି ଖିସେ ହେଇଛେଁ ବେଲେ ଇ ଗୁଟେ ଜିନିଷ୍ ଯେ କାସ୍ ଆମ ଘର୍କେ ବି ଆସ୍ତେ, ଏନ୍ତା ଗୋଟେ ଫିଲ୍ ମତେ ସବୁଦିନ୍ ହୁଏ। ଯାହାର୍ ଘର୍କେ ଆସିଲେ ବି କିନି ମୁଇଁ ଲୋକର୍ ପିନ୍ଧନ୍ ଉଡ଼ନ୍, ଖାଇବାର୍ ପିଇବାର୍ ଇ ସବୁ ଜିନିଷ୍ରେ ମତେ ଖିସେ ଲାଗ୍ସି, ଲୋକେ ଖିସେ ଲାଗ୍ସି, ଲେକିନ୍ ମତେ କିନି କାସ୍ ମୋର୍ ବାପା ମା ବି ଏନ୍ତା ଆସ୍ତେ ଗା, ଏନ୍ତା ଗୋଟେ ମତେ ଖିସେ ଲାଗେ। ସମସ୍ତେ ଯେତେବେଲେ ଦେବେ କିନି ସେ ଲିଆ କି ପିଠା କି ମିଠା କିଛି ବି ଆନିକରି ଆସିଥିଲେ କିନି ଦିଅନ୍, ତ ମତେ ହେଇ ଜିନିଷ୍ ଥି ଖିସେ ଲାଗେ। ଆରୁ ମୁଇଁ କିନି ଆଜ୍ ସିରିୟସଲି ଗୁଟେ ଜିନିଷ୍ ମୁଇଁ କହୁଛେଁ, ଯଦି କିନି ମୁଇଁ ମୋର୍ ଜେଠାନ୍କେ ଯଦି କିଛି କଥାରେ ଯଦି ମୁଇଁ ଖିସେ ହେଇଛେଁ କି ଜଲିଛେଁ କି ମତେ ଖରାପ୍ ଲାଗିଛେ କିନି ବେଲେ ଇ ଗୁଟେ ଜିନିଷ୍ ଯେ କିନି ତାକର୍ ଘରେ କିନି ତାକର୍ ବାପା ମାନେ, ତାକର୍ ବାପା, ତାକର୍ ଭାଇମାନେ, ତାକର୍ ମା ଆଏସନ୍, ତ ସେ ଯେନ୍ ବଡ଼ମା, ବବା, ସେ ଦାଦା ମାନେ, ତ ମତେ ଟିକେ ହେ ଜାଗାରେ ମତେ ଟିକେ ବହୁତ ଟିକେ ଇଟା ଖରାପ୍ ଲାଗେ। ମୋର୍ ବି ବାପା ମା ଏନ୍ତା ଆସ୍ତେ ଗା, ମୋର୍ ବି ଭାଇ ଆସ୍ତା, ଏନ୍ତା ଗୁଟେ ଫିଲ୍ ହୁଏ। ତ ମୋର୍ ବାପା ମା ତ ନାଇଁ ଆସନ୍, ବାକି ଆମ ମଝିଆ ମା ଦେଖ ଆସିଗଲା। ଆରୁ ଇନ କିନି ମୁଇଁ ତାପରେ ନିତିଥିନି ଯେତେବେଲେ ଲିଆ କିନି, ତ ଇଟା ଏଇ ବେଲକେ ଚାହା ଇଟା ପିଇ ପକଉଥିଲେ ନା ମତେ ଛାଡ଼ି କରି ଏକଲା ଏକଲା। ଆର୍ ମୋର୍ ନନସି ଦନସି ତ ବୁଆ ଗୋ, ତାର୍ କହନି ନାରେ, ଯେତେ ଫୁଲା ବାସି ତାର୍ ଭାଗେ ବି ନେଇ ଖାଏ ଜାନିଛ, ଏନ୍ତା କରସି। ସତେ ମୁଇଁ ଯଦି କିନି କେବେ ଖିସେଇଛେ ବୋଲେ ହେ ଗୁଟେ ଜିନିଷ୍ରେ ଖିସେଇଛେ, ଆର୍ ସବକର୍ ସାମ୍ନାରେ ମୁଇଁ କହି ବି ଦେନି। ତ ନାହେଲେ ମତେ ଆର୍ କିଛି ବି ଖରାପ୍, କେବେ ବି କିଛି ଜିନିଷ୍ ଟି ଖରାପ୍ ନାଇଁ ଲାଗେ। ଏନ୍ତା ଜିନିଷ୍ ମାନେ ବି ଲୋକ ଲୋଭ୍ ଥିସି। ଦେଖ, ମୋର୍ ବି ବାପା ମା ପ୍ରତି ଲୋଭ୍ ଦେଖ।
ସୋ ଫ୍ରେଣ୍ଡସ୍, ଚାହା ପାନି ପିଇଲୁ, ଥଣ୍ଡା ତ ଲାଗୁଛି ଆକ୍ଚୁଆଲି। ସେନେ କଥା ହଉଛନ୍ ସମଧିନ୍ ସମଧେନ୍ ଦୁଇଟା, ସମଧେନ୍ ସମଧେନ୍। ଆର୍ ଇନ ପାଏନ୍ ଘିଚୁଛି ମୋର୍ ସୁନ୍ଦରୀ।
କେତେ ମୁସ୍କିଲ ସେ ଇତକି ପାଏନ୍ ଘିଚି।
ଘୁଚ ଘୁଚ ଦେ ମତେ ଦେ।
ତ କିନି ଇନ ପାଏନ୍ ନେଇ ନେଇଥିଲି, ଆରୁ ନଦୀର୍ ପାଏନ୍ କିନି ସରି ଯାଇଥିଲା ନା, ମାନେ ଆସ୍ବାଟା ବନ୍ଦ ହେଇଯାଇଥିଲା ନା। ତ ମୁଇଁ କିନି ଚୁଆଁର୍ ପାଏନ୍ ନେମି ବଲ ତ, ଆରୁ ଚୁଆଁର୍ ପାଏନ୍ ଆର୍ ଆମର୍ ନଦୀର୍ ପାଏନ୍ ସମାନ ହିଁ ଲାଗ୍ସି, ବସ୍ ଖାଲି ଟିକେ କଲର୍ ଡିଫରେନ୍ସ ଅଛି। ଆମର୍ ଚୁଆଁର୍ ପାଏନ୍ ଟିକେ ଗୁଲା ଦିଶସି, ଆରୁ ହେନର୍ ପାଏନ୍, ନଦୀର୍ ପାଏନ୍ ପୁରା ଇଟା ନିଗାଲ୍ ଦିଶସି। ତ ଇନ କିନି ଫଟକାସି ଏଖା ପାଏନ୍ ପଛକେ ନି ସାରଲେ ଡବାତି ରଖିଦେଇଥିଲେ, ତ ହେଥିର୍ ଲାଗି କିନି ଡବାରେ ରଖିଦେଇଥିମି। ଆରୁ ଏବେକା ତୁନ୍ ଶାଗ୍ ବଛା ବୁଛି କଟାକୁଟି ହେନକେ ଗଲେ ତ ର ଗଛନେ ର ଗଛନେ, ଆଉ ମଝିଆ ମାନେ ଯା ଟିକେ ହେଟା କରିଦେବୁ, ଯା ଟିକେ ହେଟା କରିଦେବୁ ବୋଇଲେ କିନି ମୁଇଁ ର ଛନେ ର ଛନେ ବୋଲୁଥିସି। ଇନ କିନି କାଣା ସାରୁ ଇଟା ସିଝା ହେଇଥିଲା, ତ ଆମ ମଝିଆ ମା କହିଲା ସାରୁ ରାନ୍ଧମୁ ଆଜ୍ ବୋଲିକରି। ତ ସାରୁ ଫିକି ଦଉଥିନୁ ଆକ୍ଚୁଆଲି ଆମେ। ତ ମା କିନି ବଡ଼୍ ବଡ଼୍ ସାରୁ ନେଲେ, ଛୋଟ୍ ଛୋଟ୍ ସାରୁ ଏନ୍ତା ଜଗାବାର୍ ଲାଗି ନଉଥିଲେ। ଆମ ମଝିଆ ମା ବୋଇଲେ ସାରୁ ରାନ୍ଧମା, ସାରୁ ତୁନ୍ ଭଲ୍ ଲାଗ୍ସି। ତ ମତେ ବି ଭଲ୍ ଲାଗ୍ସି। ଦେବ୍ର ଫେଭରେଟ୍ ତୁନ୍ ଏ, ହେଥିର୍ ଲାଗି କିନି ମୁଇଁ ନାଇଁ ରାନ୍ଧେ। କେଁଥିର୍ ଲାଗି କି ଡକ୍ଟର୍ ମନା କରିଛେ ଯେ ସାରୁ ଇଟା ମାନେ ନାଇଁ ଖାଇବୁ ବୋଲିକରି, ହେଥିର୍ ଲାଗି ନାଇଁ ରାନ୍ଧୁଥିନୁ। ଆମ ଘରେ ରାନ୍ଧିଥିନୁ କି କେବେ ବି ନାଇଁ ରାନ୍ଧିଥିନୁ। ଆଏଜ୍ ଏକା ରାନ୍ଧନୁ। ତାପରେ କିନି ସିଝାଲା ସାରୁ କିନି ମତେ ବହୁତ ଭଲ୍ ଲାଗ୍ସି। ତ ଆଏଜ୍ ସିଝାଲା ସାରୁ ଗୁଟେ ବଡ଼ଟା ଥିଲା, ସେଟାକେ ବି ମୁଇଁ ଖାଇଦେନି। ଆରୁ ଝୁନୁ ତାର୍ ଲାଗି ଭାଜ୍ବା, ତ ସେ ବଡ଼୍ ସାରୁକେ କାଟୁଛେ, ଆର୍ ଆମେ ଛୋଟ୍ ସାରୁ ରାନ୍ଧମୁ, ଦୁଇ ମାଝି ଖାଏମୁ, ଦେବ୍ ନାଇଁ ଖାନ୍। ତ ମନ୍ କରିଛେ ଆମ ମଝିଆ ମା ବେଲକେ ରାନ୍ଧିଦେମା ଆରୁ। ତ କିନି ଇନ ହାତ୍ ଧୁଇଗଲି, ଆର୍ ଏବେକା ଇ ଯେନ୍ ସାରୁ ନେଇକେଁ ଚାଁଛି କରି ରଖିଛି, ଇଟାକେ କାଟିଦେମି। ଆରୁ ଏନ୍ତା ଦେଖ, ସକାଲୁ ସକାଲୁ କିନି ମୁଇଁ ତ ଦୁଆରେ ହେନ୍ତା ବି ଭଲ୍ କରି ନାଇଁ ବସୁଥାଇ, ଯାହା ବି ଶାଗ୍ ସୁଗା କାଟ୍ଲା ଟାଇମ୍ରେ କି ରାନ୍ଧ୍ଲା ଟାଇମ୍ରେ ବସ୍ମି। ଆରୁ ଲେକିନ୍ ଆଇସଛନ୍ ବେଲକେ କିନି ଖରାରେ ଟିକେ ବସବାର୍ ବି ମାନେ ମଜା ନଉଛୁଁ। ଆରୁ ଆରେ ଏଇଟା କିନି କେନ୍ତା କାଟିଦେଲୁ ଗୋ ନାନୀ, ତୁଇ କେନ୍ତା ଇଟା କାଟିଦେଲୁ ବୋଲଛେ, ମାନେ ଛୋଟ୍ ଛୋଟ୍ ତୋକେ ମୁଇଁ ହେଥିର୍ ଲାଗି ପନଖିଥି କାଟ୍ମି ଗୋଲ୍ କରି ବୋଲିକରି କହେଲା କି ତୁଇ କେରେ କରି କାଟି ଦଉଛୁ, କେଁ ହେବାରେ କେଁ ହେବାରେ ବେନି ମୁଇଁ ଏଟା। ତାପରେ ମାନେ ଶୁନବ ବେଲେ ପୁରା ହସି ହସି ମରିଯିବ ଜାନିଛ। ତାପରେ ଅଂଶିକାକେ ପଠାନୁ, ଯା ପନଖି ଟିକେ ମାଗି ଆନବୁ ବୋଲି। ଆମର୍ ତ ବି ପନଖି ଅଛି ନାଇଁ ଏ ବୋଲି ନାଇଁ ସେ, ବାକି ଆମର୍ ପନଖି ଥି କିନି ଧାର୍ ନାଇଁ ଏ, ହେଥିର୍ ଲାଗି। ତାପରେ ଚକୁଥିଟା ଆରାମସେ କରି ମୁଇଁ କାଟୁଛେ ଗୋଲ୍ ଗୋଲ୍ କରି ର ଲାଗେ। ତାପରେ ଏଟା ଆମର୍ ଝୁନୁ ବୋଲଛେ କିନି, ଦେଖ ଫେର୍ ହେନ୍ତା କରବୁ ନେ, ଫେର୍ ହେନ୍ତା କରବୁ ନେ। ଆର୍ ସୁନ୍ଦର୍ ନାଇଁ ଦିଶଲେ ଖାଇବାର୍ ସାଙ୍ଗେ ମତଲବ୍ ଅଛି, ସିଝବାର୍ ସାଙ୍ଗେ ମତଲବ୍ ଅଛି, ଇଟାକେ ସୁନ୍ଦର୍ ଦିଶବାର୍ ସାଙ୍ଗେ ମତଲବ୍ ଅଛି, ମୁଇଁ ହେଟା ବୁଝି ନାଇଁ ପାରେ ଜାନିଛ। ତାପରେ ସାରୁ ଟିକେ ବଚିଗଲା ଯେ ଏଟା କିନି କମ୍ ରାନ୍ଧମୁ ଗୋ, ଦୁଇ ଲୋକ୍ ତ ଖାଏମୁ, କାଁ କର୍ମୁ? ଝୁନୁ ତ ଝୋଲ୍ଟା ଖାଇନେ, ତାର୍ ଭେନି ତ ଖନେ, ଆଇ ଅଂଶିକା ତ ଖନେ, ଆମେ ଦୁଇ ଲୋକ୍ ଖାଏମୁ ବେଲା ଏଟା କିନି ଅଧାକେ ରଖିଦେନୁ, ଆର୍ ଅଧାକେ ଆମେ ରାନ୍ଧନୁ ବଲ ତ। ତ ଦୁଆରେ ଏଖା ରାନ୍ଧୁଛେଁ, ଘରେ ତ ହେନ୍ତା ବି ଲାଇଟ୍ ତ ଥାଏ ନାଇଁ ନା, ତ ମୁଇଁ ଦୁଆରେ ହିଁ ରାନ୍ଧସି। ତ ସବକର୍ ତ ଖ୍ୱାହିଶ ପୁରା ହେଇଗଲା। ଆର୍ ଜଣେ କିନି ପଚାରିছে, ଦିଦି, ଝୁନୁ ତମ ଘର୍ ପହେଲା ଟାଇମ୍ ଆସିଛେ ବୋଲିକରି। ଆକ୍ଚୁଆଲି ପହେଲା ଟାଇମ୍ ହିଁ ଆସିଛନ୍। ଯଦି ମୋର୍ ବାପା ଘର୍ ସାଇଡ଼୍ରୁ ମୋର୍ ବାପାକେ ଛାଡ଼ିଦେଲେ, ମୋର୍ ବାପା ମାନେ ମୋର୍ ମଝିଆ ବାପାକେ ଛାଡ଼ିଦେଲେ କିନି କିଏ ଯଦି ଫାର୍ଷ୍ଟ ଟାଇମ୍ ଆସିଛେ ବେଲେ କିନି ଇଟା ଝୁନୁ ଆର୍ ମଝିଆ ମା। ସେଟା ବି କିନି ଜବରଦସ୍ତି ମୁଇଁ ଆନିକରି ଆସ୍ନି, ନାଇଁ ହେଲେ କିନି କେଭେ ତ ଆସେ ନାଇଁ ଘର୍କେ। ଆର୍ ମଝିଆ ବାପା ଯେନ୍ ଟ୍ରିକ୍ ଅପନାସି କିନି ଯେ ତୁଇ ଯଦି ନାଇଁ ଆସ୍ବୁ ବେଲେ ମୁଇଁ ତୋର୍ ଘର୍ ପାହା ନି ମାଣେ। ତ ସେଇଥର କିନି ମୁଇଁ ବି ହେଇଟା କନି, ଯଦି ତୁଇ ନାଇଁ ଆସ୍ବୁ ବେଲେ ମୁଇଁ ତୋର୍ ଘର୍ ପାହା ନି ମାଣେ। ତାପରେ ଆର୍ କାଁ କରବା ତାଲି, ଯେନ୍ଟା ଜଗାବା ତ ହେଟା ତ ତୁଲବା ଏଖା। ତ ସେ ହିଆ ମତେ ହେନ୍ତା ବୋଲିକି ଡରା ହେ, ତ ମୁଇଁ ବି ହେନ୍ତା ବୋଲି ଡରାନି। ତାପରେ କିନି ଏଟା ଆସ୍ଲେ, ନାଇଁ ହେଲେ କିନି ନାଇଁ ଆସିଥିତେ। ଆମ ସାନ୍ଲି ମାର୍ କିନି ଦେହ ଖୁବ୍ ଖରାପ୍ ରହେସି, ଏନ୍ତା ମାନେ BP high ହେଇଯାଏସି, ଟିକେ ଟେନସନ୍ ଅଧିକା ନେସି। ଆରୁ ଯେନ୍ତା କି ମୁଇଁ ଆଗ ଟେନସନ୍ ନିଏ ତ ମୋର୍ BP ସବୁବେଲେ ଲୋ ରହେ, ମତେ ଦେହ ଭଲ୍ ନାଇଁ ଲାଗ୍ବା। ତ ମୁଇଁ ଏବେ ଟେନସନ୍ ନାଇଁ ନିଏ, ପୁରା ବିନ୍ଦାସ୍ ରହେସି। ଆଉ ଇନ ଅଂଶିକା କହେନି, ତୁଇ ଯା ପାଏନ୍, ଡ୍ରେସ୍ ଖୁଲ୍ ଆରୁ ତୁଇ ପାଏନ୍ ରୁକେ ରୁକା ହଉଥା, ମୁଇଁ ମସଲା ଟିକେ ବାଟି ଦେସି ବେନି। ଲାଇଟ୍ ବି ଘରେ ନାଇଁ ଥିଲା ଆଏଜ୍, ତ ହେଥିର୍ଲାଗି ସିଲେ ବାଟ୍ନି ବଲ ତ, ଯେତେ ରାନ୍ଧ୍ମି ହେତେ ଏଖା ବାଟ୍ନି, ଆଏଜ୍ ଅଧିକା ନାଇଁ ବାଟ୍ନି।
ବାକି ଦିନ ତ ଅଧିକା ରାନ୍ଧି ବାଟ୍ସି ବି ବଲ ତ। ତାପରେ ହେଟା ଅଂଶିକା କହେନି, ତୁଇ ଯା ଡ୍ରେସ୍ ଖୋଲୁଥିବୁ, ଫେର୍ ପଢ଼ି ଯିବୁ ପିନ୍ଧି କରି, ମୁଇଁ ଗୁଧେଇ ଦେମି, ମସଲା ଟିକେ ରେତି ଦେସି ଆରୁ ଏନି। ଆରୁ ସେଟା ତାହାକେ କହେନି ଯେ ସେ ଗାଧସି କାଣା ମାନେ ଛଅ ଥର୍ ଜାନିଛ, ଘାଏ ଖୁଲୁଛେ, ଘାଏ ପିନ୍ଧୁଛେ, ଘାଏ ସାବୁନ୍ ଲଗଉଛେ, ଘାଏ ଫେର୍ ଧୁଇ ହଉଛେ, ଫେର୍ ଘାଏ ସାବୁନ୍ ଲଗଉଛେ, ତାର୍ ଇ କଚ୍ କଚ୍। ତ କିନି ତାପରେ ମୁଇଁ ସିଲ୍ରେ ବାଟ୍ନି ଆର୍ ମୁଇଁ ଷ୍ଟୁଲ୍ ନାଇଁ ଦେଲେ ବସି ନାଇଁ ପାରେ, ସତ୍ କହେଲେ ହେବା। ତ ହେଥିର୍ ଲାଗି କିନି ମତେ ହାରି ବି ଲାଗୁଥିଲା, ଥକି ଥକି କରି ବାଟ୍ନି। ଆଗ ତ ମୁଇଁ ପୁରା ଡଲେ ବି ବାଟି ଦଉଥିନି, ମତେ କିଛି ନାଇଁ ଲାଗୁଥାଇ, ଲେକିନ୍ ଏବେ କିନି ମୁଇଁ ବାଟି ନାଇଁ ପାରେ। ଇ ଲୁଢ଼ାରେ କିନି, ମାନେ ଲୁଢ଼ା ବି ହେଡ଼କି ବଡ଼ଟା କିନି ବୋଝ ବି ଲାଗ୍ସି। ତ ବାଟ୍ନି ଯେନ୍ତା ତେନ୍ତା ଆରୁ ଯେନ୍ତା ତେନ୍ତା କରି ବାଟ୍ଲି ଫାଇନାଲି। ଆର୍ ଟିକେ ଦରଦରା ଥିଲା ତ ଚଲବା, ଆମ୍କେ କେନ କରବାର୍ ଅଛି ଯେ ହେଥିର୍ ଲାଗି। ଆରୁ ତାପରେ ବାଟି ବୁଟା ଦେନି। ତ ଚାଲନ୍ ଫେର୍ ଜଲ୍ଦି ସେ କରି ଭାତ୍ ଗାଲି ଦେମି ଆର୍ ତାପରେ ରାନ୍ଧମି। ତ ଇନ ଭାତ୍ ବି ହେଇଯାଇଥିଲା ନା, ଦେଲ୍ ବି ହେଇଯାଇଥିଲା ନା, ଘରେ ଗ୍ୟାସ୍ରେ ବସେଇ ଦେଇଥିନି। ତ ଲାଇଟ୍ ନାଇଁ ନା ବୋଲିକରି ଏଖା ବାହାରେ ରାନ୍ଧୁଛେ, ଭିଡ଼ିଓ ଟିକେ ବି ବନିଯିବା ଆରୁ ଗ୍ୟାସ୍କେ ଗ୍ୟାସ୍ ବି ବଚିଯିବା ବଲ। ତ ହେଥିର୍ ଲାଗି ଟିକେ କଞ୍ଜୁସ୍ ବାଲା ଲୋକ୍ ଏ। ତ ହେଟା ଆମ୍ମା କିନି ପାଏନ୍କେ ଫିକି ଦଉଥିଲା, ମାନେ ଇଟାକେ ଧୁଇ ଆନତି, ହେଟାକେ ଧୁଇ ଆନତି, ଇଟା ଲଟ୍କା ହେଇଛେ, ହେଟା ଲଟ୍କା ହେଇଛେ, ତାର୍ ଗୁଟେ ସବୁବେଲେ ଗୁଟେ ଥିସି ନା ବଲ ତ। ତ ତାପରେ ଭାତ୍କେ ଗାଲି ଦେନି ଆର୍ ଏବେକା ପହେଲା ସାରୁ ରାନ୍ଧମି, ତାପରେ ଇଟା କେ ଦାଏଲ୍କେ ପରଝି ଦେମି ଆରୁ ସାରୁ ଆର୍ ଆଲୁ ଟିକେ ଭାଜି ଦେମି, କାରଣ ଖାଲି ଦେଲେ ତ ଖନ୍ ନାଇଁ। ତାପରେ ସେନ ଆଲୁ ବିଲା ଟିକେ ଭାଜି ଦେମି ଦେବ୍ ଲାଗି, ଆରୁ ଝୁନୁ ସାରୁ ଭାଜିଲାଟା ଖାଏବା, ଆରୁ ମଝିଆ ମାର୍ ମୁଇଁ ତ ଝୋଲ୍ ଆରୁ ସବକର୍ ଲାଗି ଅଲଗ୍ ଅଲଗ୍ ଚଏସ୍। ତ ଦାଏଲ୍କେ ମୁଇଁ ଇଟା ଯେନ୍ ଇଥି ନାଇଁ କେଁ ଡୁଆରେ ତେଲ୍ ଟିକେ ଦେନି ଆରୁ ଇଟା କରିଦେନି। ତ ରାନ୍ଧମା ଏ ସାରୁ ତୁନ୍। ଆରୁ ଇନ କିନି ହଣୁଆ ଟିକେ ଦେଲେ ଭଲ୍ ଲାଗ୍ସି। ହଣୁଆ ବି ଅଛେ ଆମର୍ ତି, ବାକି ମୁଇଁ ସୁର୍ ନାଇଁ କନି, ନେଇ ଦି ନାଇଁନ। ତ ପହେଲା ତ ଇନ ଦାଏଲ୍ ପରଝି ଦେସି, ହେଟା ପହେଲା କାମ୍ କରିଦେସି, କାରଣ ତେଲ୍ ବି ଗରମ୍ ହେଇଗଲା ନା, ପୁରା ହଲହଲା ତେଲ୍, ଆର୍ ସେ ଯେନ୍ ଡୁଆରେ ତେଲ୍ ଦେଇଥିନି ହେଟା ବି ହଲହଲା ତେଲ୍ ଗରମ୍ ହେଇଗଲା ନା। ତ ସଭେ ମାନେ ଗୁଟେ କମନ୍ କ୍ୱେଶ୍ଚିନ୍ ଥିସି, ସବୁ ଭିଡ଼ିଓରେ ମୁଇଁ କହେସିଁ, ମାନେ ଯେବେ ବି ଆମର୍ ଗାଁ ଯାଏସିଁ କିନି, ତମର୍ ମା ବାପାକେ ନୁକି କରି ହେଲେ ଟିକେ ଭିଡ଼ିଓ କରି କରି ଦେଖେଇଦେବ ବୋଲିକରି। ଯଦି ମୁଇଁ ନୁକି କରି ଭିଡ଼ିଓ କରିଦେମି, ମୋର୍ ମା ବାପା ମାନେ ବି ମୋର୍ ଭିଡ଼ିଓ ଦେଖସନ୍। ଯଦି ଭିଡ଼ିଓରେ ତାକର୍ ମୁହଁ ଆସିଯାଇଛେ ଆର୍ ଦେଖି ପକାଲେ ମତେ ହେ ଜାଗାରେ ହିଁ କୁଧେଇ କୁଧେଇ ପିଟବେ, ଯେନ୍ତାକି ଛୋଟ୍ ବେଲେ ଥରେ କିନି ମୋର୍ ମା ମତେ କୁଧେଇ କୁଧେଇ ପିଟିଥିଲା ଯେ ମୁଇଁ କିନି ଆମର୍ ପାଖେ ଗୁଟେ ବିଜାବନ୍ଦ ବୋଲି ଅଛି, ସେନକେ ନର୍ଦି ନର୍ଦି ଭାଗିଥିନି ଆରୁ କିନି। ହେଁ, ତୋକେ ବି ହେନ୍ତା କୁଧେଇଥିଲା କେଁ? ହେନ୍ତା ମତେ ହେନ୍ତା ମୁଇଁ କାଣା ଗୁଟେ ଆମ୍ମା ସେତେବେଲେ ଭିତରେ ରାନ୍ଧୁଥିଲା, ଟଙ୍କାଟେ ଦେ, 2 ଟଙ୍କା ଦେ, ଟଙ୍କାଟେ ଦେ, 2 ଟଙ୍କା ଦେ। ସେତେବେଲେ ଟଙ୍କାଟେ କି 2 ଟଙ୍କା ଏନ୍ତା ମାଗୁଥିନି, ଟଙ୍କାଟେ କି 2 ଟଙ୍କା ଏନ୍ତା ଚଲେ, ବେଶୀ ନାଇଁ ଚଲୁଥାଇ। ତ ଆମ୍ମା ମତେ ପଇସା ନାଇନା ବେଲା। ତାପରେ କିନି ମୁଇଁ କାଣା ପଦେ ଏନ୍ତା କହିଦେଲି ନି କେଁ, ଏବେ ସେ ୱାର୍ଡ଼ଟା କମନ୍ ହେଇଗଲା ନା, ମୁଇଁ ତ ଭିଡ଼ିଓରେ ପ୍ରାୟ ହିଁ କହେସିଁ। ତ ପ୍ରାୟ ହିଁ ସେ ୱାର୍ଡ଼ଟା କହେସିଁ, ଯେନ୍ଟା କି ମୋର୍ ମାତାଶ୍ରୀକେ ମୁଇଁ କହିଥିଲି ଆଉ ମତେ କୁଧେଇ କୁଧେଇ ନେଇଥିଲା ଜିନିଷ। ତ ତାପରେ କିନି ଧରା ପେସି ତତେ ର ଖାଲି ବୋଲିଥିଲା। ତ ହେନ୍ତା କୁଧେଇ କୁଧେଇ ମତେ ଲିମପଡ଼ା ସାରା ମତେ ରାବା ନର୍ଦି ନର୍ଦି ଭାଗୁଥିମି ହେତେ ବେଲିଆ। ତ ଇନ କିନି ଦାଏଲ୍କେ ପରଝି ଦେନି, ତାକେ କହିନି ଯା ନେଇଦେ ବୋଲିକରି। ସାରୁକେ ଟିକେ ପହେଲା ଭାଜି ଦେନି। ସାରୁକେ ଟିକେ ଭାଜି ଦେବ ବେଲେ କିନି ଝୋଲ୍ ବହୁତ କାଠୁଆ ନାଇଁ ହୁଏ ନା। ଯଦି ସାରୁକେ ଯଦି ନାଇଁ ଭାଜବ ନିକେ ଝୋଲ୍ ଖୁବ୍ କାଠୁଆ ହେଇଯାଏସି, ସେ ଇଟା ହେଇଯାଏସି। ତାପରେ ମୁଇଁ ପିଆଜ୍କେ କାଟ୍ମି ବେନି ଆର୍ ପିଆଜ୍କେ ପାସରି ଗନି, ସେ ପିଆଜ୍କେ ନାଇଁ ଭାଜି ନା, ଖାଲି ମସଲାକେ ଗନି ବେନି। ଆରୁ କାଢ଼ମି କାଣାକେ ଆର୍ ହେତି ଦେମି କାଣାକେ କି ଦି ବି ହୁଏ ନାଇଁ କି କାଢ଼ି ବି ହୁଏ ନାଇଁ। ହେନ୍ତା ବି ପିଆଜ୍ ବାଟିଛେ, କିଛି କଥା ନାଇଁ, ଚାଲ ରାନ୍ଧି ଦେମା ବେନି। ଆରୁ ଇନ ତାପରେ ହଲ୍ଦି ପାଉଡ଼ର ଇଟା ଦେଇ କରିକିନି ଭଲସେ କରି କଷିଦେମି। ଆର୍ ଟମାଟର୍କେ ଚାର୍ ଚାର୍ ପିସ୍ କରସି ନା ମୁଇଁ। ଆରୁ ଇନ ଝୁନୁ ଯେନ୍ ବତରେ ମୋର ମାନେ ଦେଖୁଛି ଯେ କିନି ରେସିପି ଶିଖ୍ବା ଏନ୍ତା ଲାଗୁଛେ। ସେଆଡ଼େ ଏଛନ୍ ମୋ ଚଣ୍ଟ ଯାଉଛେ ପଢ଼ି। ଏତ୍କି ବେଲେ ତକ୍ ମୁଇଁ ଚାହା ତକ୍ ନାଇଁ ପିଇଥାଏ, ଯେତେବେଲେ ତକ୍ ଆମର୍ ଅଂଶିକା ଆୟୁ ଯାଏସନ୍ କିନି ପଢ଼ି, ହେତେବେଲେ ତକ୍। ଆର୍ ଆଏଜ୍କା ଡେଟ୍ରେ ମୁଇଁ ରାନ୍ଧି ସାର୍ନି ନା, କାରଣ ମଝିଆ ମା ଟିକେ ଜଲ୍ଦି ଖାଏସି, ହେଥିର୍ ଲାଗି ଏଖା। ତ ଇନ ତାପରେ ମସଲା ଟମାଟୋକେ ଭଲସେ କରି କଷିଦେଲି। ତାପରେ ଇନ ନୁନ୍ ନୁନା ଦେଇ ଦେଇଥିନି ନା। ତ ଇନ ତାପରେ ସେ ଯେନ୍ ଇଟାକେ କିନି ଘାଣ୍ଟି ଦେନି। ଆରୁ କିନି ଯେତେବେଲେ ମୁଇଁ ତୁନ୍ ରାନ୍ଧସି କିନି, ସେତେବେଲେ କେଥିର୍ ଲାଗି ଏତ୍କି କୁହୁଲିସି ଯେ କହନି ନା, ମାନେ ଜବରଦସ୍ତ କୁହୁଲା କୁହୁଲିସି। ତ ପୁରା ଏକ ଜଲ୍ଲା ବାଗି। ତାପରେ କିନି ଟିକେ ଘାଣ୍ଟି ଦେନି, ସିଝି ତ ଥିଲା ନା, ତେଲରେ ଭାଜି ବି ଦେଇଥିଲି ନା। ତାପରେ ଇନ ପାଏନ୍ ଦେଇଦେନି। ତ ସରିଗଲା ମୋର ରନ୍ଧା, ମାନେ ସାରୁ ଶାଗ୍। ଆରୁ ଘରକେ ଯାଏସିଁ ଆରୁ ସେଇଟା ଭାଜ୍ମା, ସେ ଯେନ୍ କାଣା କହେସନ୍ ଏଟା, ଆଲୁ ଆର୍ ସାରୁ କାଟି କୁଟା କରି ଆମେ ସୁନ୍ଦରୀ ରଖିଦେଇଛେ ନା, ବସ୍ ମୁଇଁ କାଟିଛେଁ କା, ଖାଲି ସେ ଧୁଇ କରି ରଖିଦେଇଛେ ସାୟଦ୍ ଏନ୍ତା ଲାଗ୍ସି। ତ ସେଟାକେ ରାନ୍ଧମା ଏବେକା। ଏଇଟା ସିଝୁଥାଉ ଅଙ୍ଗରାତି। ଆରୁ ଯେନ୍ ପତେ କୁହୁଲିସି ଯେ କହନି ନା।
ତ ବସ୍ ସେଟା ଥିଲା କଥା। ଆରୁ ଭିଡ଼ିଓ ଆପଣମାନଙ୍କୁ ଆମର କେନ୍ତା ଲାଗ୍ସି କମେଣ୍ଟ ଜରିଆରେ ନିଶ୍ଚୟ ଜଣାବେ। ଆରୁ ଏନ୍ତା ହିଁ ଭଲ ପାଇବା ଦଉଥିବେ। ମାନେ ଏନ୍ତା କୁହୁଲି ସେ ଯେତେବେଲେ ବି ତୁନ୍ ରାନ୍ଧସି, ମାନେ ଏନ୍ତା ବତରେ କୁହୁଲିବା ନିକେ ପୁରା ମାନେ ଆଁଖ୍ ବାଟୁ ନାକ୍ ବାଟୁ ପୁରା ପାଏନ୍ ଗଦ୍ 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 ବାହାରି ଆସି। ତାପରେ ଜୁଏରେ କେନି ପାଏନ୍ ଟିକେ ଦେଇକରି ଲିଭେଇ ଦେନି। ଆରୁ ନାକ୍ ଆଁଖ୍ ପୁଛି ପୁଛା କରି ମୁଇଁ ଗନି ଘରକେ। ଆରୁ ନାଇଁ ପାରେ ନାଇଁ ଥି ବୁଆ ହେଇ ଦିଅ ହେନି। ଆର୍ ଏକ୍ଚୁଆଲି ନି ପାରେ, କାରଣ କିନି ଜୁଏରେ ଯଦି ରାନ୍ଧବ ନିକେଁ ଏ କୁହୁଲି ସେ ହେଇ ଜିନିଷଟା ଏକା ଭଲ୍ ନାଇଁ ଲାଗେ। ତ ଇନ ବେସନ୍ ଟିକେ ମସଲା ଟିକେ ଦେଇକରି ଭାଜ୍ମି। ଆରୁ ଇନ ସେ ନୁନ୍ ଟିକେ, ଜିରା, ଧନିଆ, ମିର୍ଚା ପାଉଡ଼ର ଟିକେ ଯେନ୍ଟାକି ଗୁଣ୍ଡ କରିକି ରଖିଛେଁ, ଏନ୍ତା ଦେଇକରି କିନି ସାନି ଦେନି ଟିକେ ବାଗି। ଆର୍ ସାରୁ ତ ସବୁବେଲେ ବିଛଲ୍ ଜିନିଷ୍ ଏଖା, ତ ତବାରେ ଭାଜ୍ମି ବଲ ତ ତବାରେ ଟିକେ କମ୍ ତେଲ୍ ବି ଖାଏସି। ଆର୍ ଏକା ସାଙ୍ଗେ ଖୋବ୍ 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 କରି ଭାଜି ବି ହେବା, ସାତ ଆଠଟା ଲେଖା ତ ଏକା ସାଙ୍ଗେ ଭାଜି ଏଖା ହେସି କହ ଏ ତବାରେ କିନି। ତବା ବି ବଡ଼୍ ଅଛି ହେଥିର୍ ଲାଗି। ତ ଜଲେଇ ଦେନି ତବାକେ, ହାଇ ଫ୍ଲେମ୍ରେ ବସେଇଦେନି, ତେଲ୍ ଦେଇଦେମି ଇନ। ଆର୍ ତଲେ କିନି ଖାଲି ଘିଅ ବସିଛେ, ହେଟା ଉପରେ ଉପରେ ଯାହା ଅଛି ତେଲ୍ ହେଟା। ଆର୍ ତଲଟା କିନି ସବୁ ଡାଲଡା ଘି, ଡାଲଡା ଘି ଆର୍ ତେଲ୍କେ ମିଶେଇ କରି ହିଁ ମୁଇଁ ଛାନିଥିନି ଯେନ୍ ଦିନ ଗୁରୁବାର ଥିଲା କିନି ହେଦିନ। ତ ହେତ୍କି ତେଲ୍ ଟିକେ ଖାଲି ବଚିଛେ। ତ ପହଲା ଦେଇଦେସି ମୁଇଁ ସାରୁକେ, ତାପରେ ଆଲୁକେ ଭାଜ୍ମି ବଲ ତ ଇଟା ସାରୁ ପହଲା ଭାଜି ଦେସି, ତାପରେ ଇଟା ବେସନରେ ସାନି କରି ମସଲା ଟିକେ ବି ଦେଇଥିନି, ବଟା ମସଲା ଭଲ୍ ଲାଗ୍ସି ଭଜାରେ ଦେଲେ, ତ ହେଥିର୍ ଲାଗି ଦେଇଥିନି। ଆରୁ ତାପରେ ଯାଇକରି ମୁଇଁ ଆଲୁ ଭାଜ୍ମି ବୋଲେ ତ ପହଲା ବେସନ ଟିକେ ହେଇଯାଉ, କାରଣ ଦେବ୍ ଖାଇବେ ଆଲୁ, ମୁଇଁ ଖାଇମି ଆଲୁ। ତ ଆମେ ଟିକେ ଲେଟ୍ରେ ଖାଇଲେ ହେବା, ମଝିଆ ମା ଟିକେ ଜଲ୍ଦି ଭୋକ ହେଇଯାଏସି କିନି। ଏକ୍ଚୁଆଲି କିନି ଦେଖ, ହେନ କିନି ଜଲ୍ଦି ଖାଏସନ୍ ଆରୁ ଦେବ୍ ନାଇଁ ଆସନ୍ ଜଲ୍ଦି ବୋଲିକରି ଆମେ ଲେଟ୍କେ ଖାଏସୁଁ। ଆରୁ ଇନ ବି ସକାଲେ ଟିକେ ଜଲ୍ଦି ଚାହା ପିଇ ଦଉଛୁଁ, ତ ମୁଇଁ 10, 10:30 ବେଲ୍କେ ଚାହା ପିଇସି, ଇନ ତ 7-8 ବଜେ ଚାହା ପିଇ ଦଉଛୁଁ। ତ ମତେ ବି ଜଲ୍ଦି ଏଖା ଭୋକ ଲାଗୁଛେ, ତ କେତେବେଲେ ହେଇସାରିଲେ କେତେବେଲେ ଖାଏମୁ ଏଖା ମୁଇଁ ବି ହେନ୍ତା ଭାବୁଛେଁ। ତ ଏଇଟା ଗୁଟେ ସାଇଡ଼୍ରୁ ହେଇଯାଇଥିଲା ନା, ତାପରେ ଏଇଟାକେ ମୁଇଁ ଉଲ୍ଟେଇ ଦେମି। ଆରୁ ହାଲକା ହାଲକା ଖାଲି ବେସନ ଦେଇଥିନି। ଆରୁ ଭଲସେ ମାନେ ଯେନ୍ତାକି ବୁଟବୁଟା ତେଲ୍ ନାଇଁ ଦେଇଥାଇ, ସାରୁ ଭଲ୍ ନାଇଁ ଲାଗେ। ସାରୁ ହଉ କି ଆଲୁ ହଉ, ଯାହା ବି ହଉ, ଟିକେ ଟିକେ ବେସନ ଲାଗିଥିଲେ ଭଲ୍ ଲାଗ୍ସି, ଖୁବ୍ ହେଇଥିଲେ ଭଲ୍ ନାଇଁ ଲାଗେ। ବାକି ଏନ୍ତା ଭାଜିଲେ ଭଲ୍ ଲାଗ୍ସି ବୋଲ ତ ଯେନ୍ତା ଯେ ଜିନିଷ୍ ବି ଟିକେ ଭଜା ଭୁଜି କରିଦେଲେ ତ ଭଲ୍ ହିଁ ଲାଗ୍ସି, ଯେନ୍ ମାନକେ ଭଜା ଭଲ୍ ଲାଗ୍ସି। ଆରୁ ମୁଇଁ ତ ମୁଟେଇ ଫେର୍ ହେଇଯାଉଛେ, ମାନେ ଏକ୍ସରସାଇଜ୍ କରବାର୍ ହିଁ ନାଇଁ। ଆରୁ ଯେନ୍ ମତରେ ଖାଉଛେନ୍ ଇ ତେଲିଆ ଜିନିଷ୍। ଆରୁ ଇନ କିନି ମୁଇଁ ହଲ୍ଦି ପାଉଡ଼ର ଦେବାର୍ ପାସରି ଯାଇଥିନି, ଯାହାର୍ ଲାଗି କିନି ଧୋବ୍ ଧୋବ୍ ଦିଶୁଥିଲା, ତ ହଲ୍ଦି ପାଉଡ଼ର ଟିକେ ବି ଦେଇ ଦେଇଥିନି ମୁଇଁ ଲାଷ୍ଟ ସରଲା ଉତାରେ କରଲା ଝୋଲ୍। ତ ଇନ କିନି ଇଟାକେ ହିଟଉଥିନି ଆର୍ ପଡ଼ିଗଲା, ପଡ଼ିଗଲା କିନି ଫେର୍ ଘାଏ ଇଟାକେ ଖୁଟି ପିଟନି ଆର୍ ଫେର୍ ଥରେ ଏନ୍ତା ଏଟାକେ ଫେର୍ ଥରେ ଲଟକାନି। ତ ଖୁଟି ଆମର୍ ଘରେ କିନି ମାଏଟ୍ ତି ରହେନେ, ଇଟ୍ ତି ସମେନେ, ହେନ୍ତା ଗୁଟେ ଆଦତ୍ ହେଇଯାଇଛେ, ହାଲତ୍ ହେଇଯାଇଛେ ବଲ ତ। ତାପରେ ଇନ ଝୁନୁ ଇଟା ଉଲ୍ଟଉଥିଲା, ଦେଖିପାରୁଥିବେ। ଆରୁ ସିଝଲା ନାଇଁ ସିଝଲା ବୋଲିକରି ଦୁଇ ଲୋକ୍ ମିଶିକରି ଏଖା ସବୁ କରିଦେସୁଁ। ଇଟା କିନି କହୁଥିଲା ଯେ ଦେଖ ହେଁ, ମୁଇଁ ଯେ କପଡ଼ା ତା ଛଡ଼ାନି ଭାଜ୍ମି ବେଲାକେ ଆର୍ ସେ ଫେର୍ ମତେ ଫେର୍ ଭଜଉଛେ ବୋଲିକରି। ତ ଆମର୍ ଘରକେ ଆସିଲେ ତ ଶିଖ୍ବୁ ରେ, ଆର୍ କାହିଁକେ ଗଲେ ଶିଖ୍ବୁ କହ ବୋଲିକରି ଏଟା କହୁଥିନି। ତ ବସ୍ ଆର୍ କାଣା ତାଲି। ତ ଇନ କିନି ହେନ୍ତା ବି ଦେଖ, ଘରେ ତ ଯାହାର ଦୁଇଟା ମା ଥିଲେ ସେ ଲୋକ୍ କାଣା କି କବାର୍ କର୍ବା, ଗୁଟେ ତ ଘରେ ଗୁଟେ ତ ବାହାରେ କରିଦେବା। ଆରୁ ଆମେ ସିନା ବାବୁ ଆମର୍ ଦିନ କାଲ୍ ଖରାପ୍ ଥିଲା ମା ଯେ ସତେ। ମାନେ ସକାଲୁ ଉଠିଲେ ସବ୍ ଜିନିଷ୍ କର।
କେତେ କବାର୍ କରସୁ ଗୋ, ଆମ ଝାପା ମତେ ଗୁଏଲ ଦେବା। କେଣା ମିର୍ଚା ହେବା?
ମିର୍ଚା ଏଇଟା କାଲକେ ହେବା, ହେଇବା।
କେନ୍ କେନ୍ ପଟି ମନକେ ବାହାର କରୁଛେ, ଶୁକଉଛେ।
ନେମୁ ଆମେ ଶୁଖାତା ନା।
ୟେସ୍, ୟେସ୍, ନେବୁ, ନେବୁ। ଆମକେ କାଁ କରବାର ଅଛି ଯେ? ମିର୍ଚା ନେମି ବୋଲେ ଦେଖ ରେ, ଆମ ଝିଅ ମା ଶୁଖେଇ ପକାଲା ନା।
ଏଇଟା ଆଣିଛୁ କେ?
କାଣା?
ଏଇଟା ଅଏଲା।
ୟେସ୍।
ନୁନ୍ ଟିକେ ଦେବୁ, ଆର୍ ପାନି ଟିକେ ଦେବୁ, ଆର୍ ସିଝେଇ ଦେବୁ। ଆର୍ ମିର୍ଚାକେ ବାଟମା, ଲେମ୍ବୁ ଅଛି ହେଲେ ତ ଲେମ୍ବୁ, ନହେଲେ ଅନେକ କରା ଯେ କରିଦେମି।
ଆର୍ ମିର୍ଚା ଆଚାର? ହଁ? ମିର୍ଚା ଆଚାର?
ହେ, ଲେମ୍ବୁ ଥି ଦେମୁ ନା ମିର୍ଚା ଆଚାର କେ, ନହେଲେ ଅଲଗା ମିର୍ଚା ଆଚାର।
ଅଏଲା ଆର୍ ମିର୍ଚା ଆରୁ ଲେମ୍ବୁ କରବୁ।
ହଇ।
ଦେଖସି, ମୁଇଁ ଫୋନ୍ କରିଦେସି, ଆନିଦେବେ। ସରଲା ଆମର୍ ରନ୍ଧା ବଢ଼ା। ଆର୍ ଏବେକା ଆମେ ଖାଇମୁ। ଆଜ୍ 11 ବଜାରୁ ଲୋକ ଫୁଲାଲିଆ ଖାଉଥିନୁ, ଉଖଡ଼ାଲିଆ। ମୋର୍ ଆଁଖ୍ ତ ଦେଖି ନି ହେବାର୍ ବାବୁ, ପେନ୍ ବାହାରି ଯାଉଛେ।
ମୋବାଇଲ ଖୁବ୍
ଖୁବ୍ ଏକ୍ସେସ୍ ଥଣ୍ଡା। ଇ କେତେ ଦିନ ହେଲା ମୋବାଇଲ ଦେଖୁଛା କେ କହ?
କେଚୁ ନାଇଁ ହେଲେ ମୋବାଇଲ ଏନ୍ତା ଏନ୍ତା କରି।
ହେଟା ଏଡିଟ୍ କରବାଟା, କମେଣ୍ଟ ଦେଖବାଟା ଆରୁ।
ଇନଷ୍ଟା ରିଲ୍ସ କେନ୍ ଦେଖସି କହ ତୁ?
ମତେ ବି କରିଦଉଛି।
ତୁଇ ତ ଇଟା ଲିଆଡ଼ ଯାଇଥିଲୁ ବୋଲି ଲିମପଡ଼ା ତି ଭାଇରାଲ ହେଇଯିବୁ।
ଭାଇରାଲ ବୋଲେ ଖୁବ୍ ଜାଣାଶୁନା।
ଫେମସ୍।
ଜଣା।
ଫେମସ୍।
ଏଟା ସବୁ ତୋରେ ଆମର ଅଜରିଆ ତାର ଲୋକ୍ ବାକ୍ ଅଜରି ଗାନୁ ଆଇଛ ଯେ।
ନନାକେ ଦେଇଛ ନା, ଲୋକ୍ ବାକ୍ ନାଇଁ ହେବେ କାଁ? କେନ୍ତା କଥା କହେସି?
ହେଥିଲାଗି ସବୁ ଲୋକ୍ ତ ଚିହ୍ନୁଛ ତାର୍ କହୁଛ, ଦେଖିଥିନୁ ଆମର୍ ଗାଁ ବି ଯେ ଇଚ୍ଛା ଥାଇ ବୋତଲ ମାନେ ଆରୁ ବାକି ଲୋକ।
ଆମ ପରବିତାର ବିହା ବେଲେ ନେଇ ଯାଇଥାଇ କେଁ? ତାକର୍ ନନାକେ ଦେଇଛନ୍ ଆରୁ ନେଇ ଗୁଟେ ଚିହ୍ନବେ କାଁ? ହେନ୍ତି ତ ଦେଖୁଛନ୍ ନା ଭିଡ଼ିଓ ବୁଡାତି।
ହେଥିଲାଗି ତ।
କେନ୍ତା ଲାଗଲା ରେ ଇଟା? ବିଗ୍ ବବୁଲ ଲାଗିଛି ଦେଖୁଛୁ। ଆର୍ ପାଞ୍ଚ ବିଗ୍ ବବୁଲ ଲାଗିଛି।
ପିଲା ଛୁଆ କହୁଛ।
ସବୁ ଲୋକ୍ କିନି ଝୁନୁ, ତତେ କିନି ଆମ ସାନଲି ମା ଟୁକିଲ ବସନ୍, ହେଁ, ଆରୁ ମତେ ଆମ ମଝିଆ ମା ଟୁକିଲ ବସନ୍।
ସବୁ ସମାନ ଦିଶୁଛ, ମୁଇଁ ଆମ ସାଙ୍ଗେ ସମାନ ଦିଶୁଛ।
ଏ ଦୁଇ ଲୋକ୍ ଭିତରୁ ତମର ମା କେନ୍ଟା ବସନ୍? ଦୁଇଟା ଭିତରୁ କେନ୍ଟା ବି ମୋର୍ ମା ନିସେ, ମୋର୍ ମା ଅଲଗାଟା, ଏଇଟା ମୋର୍ ମଝିଆ ମା ଏ।
ସକଲ ଦେଖ, ସମାନ ଦିଶୁଛି। ସମାନ କରିଦେଖ।
ମୁଇଁ ଗୁରା।
ସମାନ କରିଦେଖ। ଗୁରା ଗୁରା ଅଛନ୍।
ମୁଇଁ
ଆର୍ ସେ ତ ଛନେ ମା ମୁହଁ ମୋର୍ ମୁହଁ ତାର୍ ମୁହଁ ଟିକେ ଅଲଗା ନି ନା, ଟିକେ ଗୋଟେ ମୁହଁ ବାଗିର୍ ଦିଶସି କି ସେ ମୁଇଁ ତୋର୍ ମା।
ଖଣେ ଆମର୍ ମଞ୍ଜୁ ଛୋଟ ଅଛି, ଆମ ମଝିଆ ମା ଛୋଟ ଅଛି ଯେ ତୋ ଟୁକିଲ ବୋଲିବେ ବି।
ହଇ।
ମୁଁ ତ ଡେଙ୍ଗ ଅଛି ତାଳ ଗଛ ବାକି।
ହଇ। ସେ ମୁହଁ ଏଖା ମାରତା।
ଯେନ୍ତା କି ଆମେ କଲେଜ ଯାଇଥିନୁ ଆରୁ ଇଟା ତମର ନାନୀ ବୋଇଲେ ହୋଏ ବୋଇଲେ ତମର ମୁହଁ ଅଲଗା ଦିଶି, ତାର ମୁହଁ ଅଲଗା ଦିଶି ବୋଇଲେ ଆମ ନାନୀ ବୋଇଲେ କି ନାଇଁ, ହେ ତାର ମା କେ ଧରଲା, ମୁଇଁ ଆମ ବୁଆ କେ ଧରଲି ବୋଇଲେ।
ଆମ ଶଙ୍ଖ କେ ହେନ୍ତା ବୋଲସି ମୁଇଁ। ଦୁଇ ଲୋକ୍ ସମାନ ଦିଶ ଆମ ଶଙ୍ଖ ଆର୍ ମୁଇଁ ଯେ ହେ ତାର ବାପାର କଲା, ମୋର୍ ବାପାର କଲା ବୋଲେ କନଫ୍ୟୁଜ ହେଇଯାଏସନ୍।
ବରା ଟିକେ ଦିଶୁଛି କି ସେଥିର୍ ଲାଗି।
ପ୍ରାୟ ଲୋକ୍। ଆର୍ ଆମ ଗୁରା ଦିଶି କିନି, ଆର୍ ମୁଇଁ ବି ଗୁରା ଅଛେ, ହେଥିର୍ ଲାଗି ଲୋକ୍ ଭାବସନ୍ ଯେ ଇଟା ଆର୍ ହେନ୍ତି ତ ମା ମା ବୋଲଥିସି ନା। ଖାଇଯିବୁ ନା ଗୋ ହେନ୍ତା ହେଲେ।
ଭୋକ୍ କଲାନି ତ।
କେତେ ବାଜିଲା?
ଖାଇ ପିଇ କରିକିନି ଆମେ ଟିକେ ବାଇକ୍ ଶୁଇ ପଡ଼ିଥିନୁ, ଆର୍ ଟିକେ ଶୁ ଶୁ କିନି ଟିକେ ଅଧିକା ଶୁଇ ପଡ଼ିଥିନୁ। ଆରୁ 2:30 ବଜେ କଲସ୍ ବୋହି ଯିବାର୍ ଅଛେ ବୋଲୁଥିଲେ, ଲେକିନ୍ ଆମେ 1:30 ବଜେ ଉଠ୍ନୁ। ତ ମାନେ ଶୁଇ ହିଁ ପଡ଼୍ନୁ, ମାନେ 1 ବଜେ ଉଠ୍ମୁ ବୋଲିକରି କଥା ହେଇକରି ଶୁଇନୁ, ସେ ସାଙ୍ଗେ ଶୁଇ ହିଁ ପଡ଼ିଛୁଁ। ତ ତାପରେ ଉଠ୍ଲା ପରେ କିନି ଆମେ ଦୁଇଟା ଇଟା କଲସ୍ ରଚୁଥିନୁ, ମୋର୍ଟା ଗୁଟେ ଆର୍ ସେ ଆମର୍ ସାଇଡ଼୍ ଘରଟା ଗୁଟେ। ତ ଦୁଇ ଲୋକ୍ ମିଶିକରି କଲସ୍ ଗୁଡ଼ିକେ ରଚୁଥିନୁ। ଆରୁ ଇନ କିନି ଅଠା ଉଠି ଦେଇକରି ଚିକ୍ ଚିକି ଲଗେଇଥିଲେ ଭଲ୍ ହେଇଥିତା, ଭଲ୍ ଦିଶିତା, ଷ୍ଟୋନ୍ ଫୋନ୍ ଟିକେ ବି ଲଗେଇଥିଲା। ହେଲେ ଅଠା ବି ଥିଲା, ସବୁ ଥିଲା, ବାକି ସେ ଚିକ୍ ଚିକି ଯେନ୍ ନାଇଁ ହେଟା ହିଁ ନାଇଁ ଥିଲା ଆମର୍ ଘର୍ ତି। ତ ହେଟା ନାଇଁ ଲଗାନୁ ନା। ଆରୁ ଇନ କିନି ଆମେ ୱାଟର୍ କଲର୍ରେ କାମ୍ ଚଲେଇ ଦଉଛୁଁ, ଟିକେ ଡିଜାଇନ୍ କରିଦଉଛୁଁ। ଆରୁ ତ ଆପଣମାନଙ୍କୁ ଲାଷ୍ଟ ତକ୍ ଦେଖବାକେ ପଡ଼ବା, ଲାଷ୍ଟରେ ହିଁ ଆପଣମାନେ ଜାନିପାରବେ କେନ୍ତା କେନ୍ତା ଡିଜାଇନ୍ ହେଇଛେ। ତ ମୁଇଁ ଗୁଟେ ଡିଜାଇନ୍ ବନେଇଛେଁ, ଝୁନୁ ଗୁଟେ ଡିଜାଇନ୍ ବନେଇଛେ। ତ କାହାର କେନ୍ତା ଦିଶୁଛେ ଯେ ହେଟା ଘାଏ କହେବ କମେଣ୍ଟ କରିକିନା। ତ ତାପରେ କିନି ଆମେ ଜଲ୍ଦି ଜଲ୍ଦି ଇଟାକେ ସଜାନୁ, ତାପରେ ରେଡ଼ି ହେଇକରି ଫେର୍ ବାହାରିନୁ। ତ ନେକ୍ସଟ ଭିଡ଼ିଓ ଯାହା ବି ଆପଣମାନେ ଦେଖବାର୍ ଲାଗି ମିଲବା। ତ ଏଇ ଭିଡ଼ିଓକେ ଦେଖି ସାରିଲା ପରେ କିନି ସବସ୍କ୍ରାଇବ୍ର ଗୋଟେ ବଟନ୍ ଥିବା, ସେଟାକେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ କ୍ଲିକ୍ କରିଦେଇଥିବେ, ଯେନୁ କି ଆର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଆରୁ ନାଇହେଲେ ତ ସେ ଭିଡ଼ିଓ ଦେଖି ନାଇଁ ପାରବେ ଆମର୍ ଗାଁର ଲକ୍ଷ୍ମୀ ପୂଜାର କଲସ୍ ଯାତ୍ରା ଭିଡ଼ିଓ। ତ ସେଦିନ କିନି କୁରାଲ ପୂଜା ଭିଡ଼ିଓ ବି ତ ଦେଖିଥିବେ, ଆମର୍ ଗାଁ ଯାଇଥିନୁ। ତ ଲାଗାତେଲ୍ ଲାଗାତେଲ୍ ଆମେ ମାନେ ବୁଲାବୁଲି କେତେ ହେଇଯାଉଛି ଭାବ। ତ ବସ୍ ସେଟା। ଆରୁ ତ ଇନ କିନି ରଚେଇଥିନି ମୁଇଁ, ଇଟା ଦେଖିପାରୁଥିବେ ମୋର୍ ବନାଲା ଡିଜାଇନ୍ ଇଟା। ଆର୍ ଝୁନୁ ବନାବାଟା ତାର୍ ନାଇଁ ସରବାର୍ ତାହେଲେ ସେ ଆରାମସେ ବନଉଛେ। ମୁଇଁ ଟିକେ ରେଚେ ପେଚେ ରେଚେ ପେଚେ ଇଆଡ଼େ ସିଆଡ଼େ କରି ଘଷା ଘଷି କରିଦେଲା ଲୋକ୍ କିନି ସେ ଆରାମସେ କରି ଥକି ଥକି କରି ଡିଜାଇନ୍ ବନଉଛେ। ଏନ୍ତା କରି ବନା ବୋଲି। ହଁ, ତୁଇ ତ ସେଇଟା କରିଥିଲୁ, ମୁଇଁ ତ ଏନ୍ତା ଏନ୍ତା ଘାରିଥିନି ରେ ସବୁଆଡ଼ୁ। ଆର୍ ଭିତରେ ନାଇଁ
କେନ୍ତା ବନାମି ବେଲାକେ ମୁଇଁ ଏନ୍ତା କରଗୁ ନାନୀ ଡିଜାଇନ୍ ବେଲାକେ ସିନା କହିଲୁ। ନାଇଁ ଥୋଡ଼ି ନା କରିଥିଲେ।
ଆର୍ ମୁଇଁ ହେଟାକେ ଏନ୍ତା ସେ ଭିତରେ ଏନ୍ତି ଏନ୍ତି।
ତୁଇ ତ ଯେନ୍ ବତରେ ଘାରି ଦେଇଥିଲୁ, ହେଟା ଯୋଉ ମହାତ୍ମା ଗାନ୍ଧୀ ଚିହ୍ନା ବନି ଯାଇଥିଲା।
କାଟା?
ଏଇଟା।
ତୋରଟା? ହଁ, ତ କଲା ଥିଲା, ତାର ଉପରେ ନୀଲି ଦିଶି, ତାପରେ ହଳଦିଆ ଦିଶି, ହେନ୍ତି କରିଥିତୁ ନା।
ତୁଇ ତ।
ତ ଇଟାର କିନି ଇଟା ସରବାର୍ ନାଇଁ ତାଲେ ଦେଖି ପାରୁଥିବେ, ଆର୍ ଟିକେ ରଚେ ଅଛେ ତାଲେ ଏନ୍ତା ଲାଗ୍ସି କି ଫାଇନାଲ୍ ସାରିଦେଲା ଯେ। ଇଟା ସରିଗଲା। ତ ଇନ ଦୁଇଟା କଲସ୍ ଦେଖ, କାହାରଟା ଭଲ୍ ଦିଶୁଛି କମେଣ୍ଟ କରବେ ଆରୁ କହେବେ। Bye bye, take care.